ନାଟକକୁ ମନଭରି ଉପଭୋଗ କରିବେ ଏବଂ ଆପଣଙ୍କର ଯେଉଁ ପାର୍ଶ୍ୱଦ କଳାକାର ରହିଛନ୍ତି, ସେ କଳାକାରମାନଙ୍କୁ ନେଇକରି ଆପଣ କିଭଳି ଭାବରେ ନିଖୁଣ କଳା ପ୍ରଦର୍ଶନ କରିବେ, ତାକୁ ନେଇ କ'ଣ କହିବେ?
ଏ ବର୍ଷ ଆହୁରି ଆନନ୍ଦିତ ଅଛି ତ୍ରିପୁର ବିଜୟୀ ମହାରାଜା କଂସ। ନିଶ୍ଚୟ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଚିତ୍ତାକର୍ଷକ ହେବ। ଆବାଳ ବୃଦ୍ଧ ବନିତା ଯେତିକି ଦର୍ଶକ ଦର୍ଶିକା ଥିବେ, ସମସ୍ତଙ୍କର ମନକୁ ମୁଗ୍ଧ କରିବା ପାଇଁ ମୋର ପାର୍ଶ୍ୱ କଳାକାର ସହିତ ମୁଁ ନିଜେ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ। କେତେବେଳେ ଆସିବ ସେଇ ମଞ୍ଚରେ ଅଭିନୟ କରିବା ପାଇଁ ସେ ସୁବର୍ଣ୍ଣ ସୁଯୋଗ। ତାପରେ ସମସ୍ତେ ଦେଖିବେ ଏବଂ ଆନନ୍ଦର ସହିତ ସମସ୍ତେ ଜୟଗାନ କରିବେ, ଓಂ ନମଃ କଂସାୟ।
କଥାରେ ଅଛି, କୃଷ୍ଣଙ୍କୁ ନିମନ୍ତ୍ରଣ କରିଛନ୍ତି ମହାରାଜ କଂସ ଧନୁଯାତ୍ରା ପାଇଁ, ସେଇଥିପାଇଁ ତ ଏଇ ଛଳନା କପଟର ଯାତ୍ରା ଧନୁଯାତ୍ରା, ତାକୁ ନେଇକି କ'ଣ କହିବେ?
ଏଇଟା ଧନୁଯାତ୍ରା ନୁହେଁ, ଏଇଟା ହେଉଛି କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ବଳି ପଡ଼ିବେ କୃଷ୍ଣ ଏବଂ ବଳରାମ। କେତେବେଳେ ଆସିବେ ଅପେକ୍ଷା କରିଛି ମୋର ଦେବଦଳନ ଖଡ୍ଗ, ଅପେକ୍ଷା କରିଛି ମୋର ଅମୋହ ଗଦା। ତାପରେ ଧନୁଯାତ୍ରା ଆସିବା ଛଳରେ ସେମାନଙ୍କୁ ଦିଆଯିବ ନରବଳି। ତାପରେ ଏକ ଛତ୍ର ଶାସନ କରିବ 14 ବ୍ରହ୍ମାଣ୍ଡରେ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ଏଇ 76ତମ ବର୍ଷ ଧନୁଯାତ୍ରାର ଆଖଡ଼ା କାମ ଆରମ୍ଭ ହେଇଯାଇଛେ ଏବଂ ଆମର ଯେହେତୁ ଗତ ବର୍ଷ ଆମର କଳାକାର ଚୟନ ହେଇଥିଲା, ନୂତନ କଳାକାରମାନେ କିଛି ଆସିଥିଲେ, ସେଥିଲାଗି ଗତ ବର୍ଷ ଆମେ ପ୍ରାୟ ମାସେ କାଳ ରିହର୍ସାଲ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ଏ ବର୍ଷ ଯେହେତୁ ଗତ ବର୍ଷର କଳାକାରମାନେ ହିଁ କରିବେ, କାରଣ ଆମର ପରମ୍ପରା ଅନୁଯାୟୀ 3 ବର୍ଷ ଥରେ ଆମର କଳାକାର ଚୟନ କରାଯାଉଛି। ତ ଏଇ ଗତ ବର୍ଷର କଳାକାରମାନେ ସମସ୍ତେ ଗତ ବର୍ଷ କରିସାରିଛନ୍, କିଛି କଳାକାର ଗତ ଥର ନୂଆ ଥିଲେ। ତ ଗତ ଥର ଆମେ ଷ୍ଟେଜରେ କିଛି ସମନ୍ୱୟର ଅଭାବ ପରିଲକ୍ଷିତ ହେଉଥିଲା, କିନ୍ତୁ ଏଥର ଆମେ ଭାବୁଛୁ ଯେ ଯେହେତୁ ବର୍ଷେ କରିସାରିଲେନ ଏବଂ ଆଠାନୁମାନେ ଯେନ୍ ଆଖଡ଼ାରେ ଯେନ୍ ଅଭ୍ୟାସ କରିବେ, ଏ ନାଟ୍ୟାଭ୍ୟାସଟା ନିଶ୍ଚିତ ଭାବରେ ବହୁତ ଉଚ୍ଚକୋଟୀର କଳା ପ୍ରଦର୍ଶନ କରିବେ ଏବଂ କଳାକାରମାନଙ୍କର ଭିତରେ ଆମର ଯେତିକି ଏପିସୋଡ ରହିଛି 11 ଦିନ ଭିତରେ ସବୁ ଅନ୍ୟ ବର୍ଷର ଅପେକ୍ଷା ଏଥର ନିଶ୍ଚିତ ଭାବରେ ସର୍ବୋତ୍କୃଷ୍ଟ ହେବା ବୋଲିକିରି ଆମର ଆଶା ରହିଛି।